ତ ଏବେ ଷ୍ଟାର୍ଟ ହେଇଛି ଶ୍ରାବଣ ମାସ, ଆଉ ଏଇଟା ହେଉଛି ଅଗଷ୍ଟ ମାସ। ଆଉ ଏଇ ଅଗଷ୍ଟ ମାସରେ ଆମର ବର୍ଷା ଦିନ ଚାଲିଛି। ଆଉ ଏଇ ବର୍ଷା ଦିନରେ ଆମର ଓଡ଼ିଶାରେ ଯେଉଁଟା ସବୁଠୁ ବଡ଼ ବନ୍ଧ ଏବଂ ମାନେ ୱାର୍ଲଡ଼ର ସବୁଠୁ ଲମ୍ବା ବନ୍ଧ ହୀରାକୁଦ ବନ୍ଧ, ତାର ଗେଟ୍ ଖୋଲିଛି। ଆଉ ବଦଳ ପାଣି ଆଉ ଗେଟ୍ ଖୋଲିବାରେ ନଦୀ ପାଣି ମିଶିକି ବର୍ତ୍ତମାନକୁ ଟୋଟାଲ ସବୁଆଡ଼େ ମାଡ଼ିକି ନଦୀ ବଢ଼ି ଆସିଲାଣି। ଆମେ ବର୍ତ୍ତମାନ ହେଉଛୁ ବାଙ୍କିରୁ, କଟକ ବାଙ୍କି। ଆଉ ମୁଁ ବର୍ତ୍ତମାନ ଆଜି ଦେଖେଇବି ଆପଣଙ୍କୁ ଆମର କଟକ ବାଙ୍କିରେ ଅବସ୍ଥା କେମିତି ଅଛି। ଆଉ କଟକ ବାଙ୍କିର ସବୁଠୁ ତଳ ତଳିଆ ଜାଗା ଗାଁ ହେଉଛି ବିଲିପଡ଼ା। ଆଉ ସେ ବିଲିପଡ଼ା ତ ଚାରିପଟେ ପାଣି ଘେରେ, ନଦୀ ଆସିଲେ ଚାରିପଟେ ପାଣି ଘେରେ ହୋଇଯାଏ। ତ ବର୍ତ୍ତମାନ ଆମେ ସେଇ ଗାଁକୁ ଆସିଛୁ ଆଉ ଦେଖେଇବୁ ଆପଣଙ୍କୁ ତ ସେଇ ଗାଁର ପରିସ୍ଥିତି କେମିତି, ବର୍ତ୍ତମାନ କେଉଁ ଯାଏଁ କେମିତି ନଦୀ ଆସିଲାଣି ଆଉ କେଉଁ ଜାଗାରେ କେତେ ପାଣି। ତ ଏବେ ଯାଉଛୁ, ଆପଣଙ୍କୁ ଦେଖେଇବୁ। ତ ଆଜି ମୁଁ ଷ୍ଟାର୍ଟ କରୁଛି ମୋଠୁ ଏଇଠୁ ଭିଡ଼ିଓଟି। ସୋ ଗାଇସ୍, ବର୍ତ୍ତମାନ ଆମେ ଆସିଥିଲୁ ଏବେ ବିଲିପଡ଼ା ଗାଁ। ଆଉ ଏବେ ମୁଁ ଅଛି ମୋ ମାମୁଁ ଘର ଛାତ ଉପରେ। ତ ଟୋଟାଲ୍ ଏଇ ଛାତ ଉପରେ ବର୍ତ୍ତମାନ ଆପଣଙ୍କୁ ସବୁ ଜିନିଷଟା ଦେଖେଇଦେବି, ଟୋଟାଲ୍ ଏରିଆରେ କେତେ ବାଟ କ'ଣ ପାଣି ଆସିଲାଣି। ଆଉ ଛାତ ଉପରେ ପୁରା କାନ୍ଥକୁ ଆସିକି ଆମର ଘର କାନ୍ଥକୁ ପାଣି ଲାଗିଗଲାଣି। ତ ସେଇଟା ବି ଦେଖେଇଦେବି ଟୋଟାଲ୍। ତାପରେ ଯିବୁ ଗାଁଟାକୁ ବୁଲିବୁ, ଆପଣ ଦେଖିବୁ କେତେ ବାଟ କେଉଁଠି କେତେ ପାଣି ହେଇଛି। ତ ଆମେ ଆମ ପିଲା ଏଠୁ ମିଶିକି ଆସିଥିଲୁ, ବର୍ତ୍ତମାନ ଟୋଟାଲ୍ ଗାଁଟା ବୁଲିବୁ। ତ ଚାଲନ୍ତୁ ଯିବା, ଦେଖେଇ ଦେଉଛି। ସୋ ଗାଇସ୍, ଦେଖିପାରୁଛେ ବର୍ତ୍ତମାନ ଆମେ ଅଛୁ ଏବେ ଛାତ ଉପରେ। ଆଉ ଟୋଟାଲ୍ ନଦୀ ପାଣି ଏପଟୁ ଆସିଲାଣି। ଆଉ ଏଇଟା ହେଉଛି ଘର କାନ୍ଥକୁ ଆସି ପାଣି ଲାଗିଗଲାଣି। ଆଉ ଏଠି ହେଉଛି ମେନ୍ ରୋଡ଼ଟି, ଯେଉଁ ତାଙ୍କ ଗାଁର ମେନ୍ ରୋଡ଼ ଏଇଟା। ଆଉ ଏଠି ଦେଖିପାରୁଥିବେ ରୋଡ଼ କରୁ ପୁରା ପାଣି ଲାଗିକି ଅଛି। ଆଉ ସେଠି ଆପଣ ଦେଖେଇଦେବି, ଦେଖିପାରୁଥିବେ ଏଇଟା ହେଉଛି ସ୍କୁଲ ପଡ଼ିଆ। ଆଉ ସ୍କୁଲ ପଡ଼ିଆରେ ବି ପାଣି ଆସି ପହଞ୍ଚିଗଲାଣି। ଆଉ ଏଇଟା ହେଉଛି ତାଙ୍କର ବନ୍ୟା ଆଶ୍ରୟସ୍ଥଳୀ ଘର। ତ ଦେଖିପାରୁଥିବେ ବର୍ତ୍ତମାନ ଏପଟ ସାଇଡ଼ରେ ଏଠି ଘର ଗୁଡ଼ା, ଆଉ ଏଠି ଘର ଗୁଡ଼ା, ତା ପାଖରେ ଦେଖିପାରୁଥିବେ ପାଣି ଆସି ଲାଗିଗଲାଣି ସବୁ ବାରିପଟକୁ। ସୋ ଗାଇସ୍, ବର୍ତ୍ତମାନ ଅଛି ମୁଁ ଏଠି ଆମର ବିଲିପଟେ, ମୋ ମାମୁଁ ଘର ବାରିପଟେ। ତ ବାରିପଟେ ଦେଖିପାରୁଥିବେ ବର୍ତ୍ତମାନକୁ ଘର ଏଇଟା। ଆଉ ଘରଠୁ କିଛି ମଧ୍ୟ ଆସି ବାରିପଟେ ପାଣି ଲାଗିଗଲାଣି। ଯେତେବେଳେ ଅଧିକ ବଢ଼ି ହୁଏ ଆମର ପାଣି ଟୋଟାଲ ଘର ବୁଡ଼େଇକି ଘରର ଅଧାରୁ ଉପରକୁ ହେଇଯାଏ। ମାନେ ଗୋଟେ ମହଲା ତ ବୁଡ଼େନି କେତେ, ତଥାପି ଗୋଟେ ମହଲା ଅଧା ପ୍ଲସ୍ ହେଇଯାଏ। ତ ବର୍ତ୍ତମାନ ଏଇଟା ବାରିପଟ ଟୋଟାଲଟା ଦେଖିଦେଉଛି କେତେ ବାଟ ପାଣି କ'ଣ କ'ଣ ଆସିଲାଣି। ଆଉ ଯେତିକି ବର୍ତ୍ତମାନକୁ ଧାନ ଫସଲ ସବୁ ହେଇଥିଲା ସବୁ ତ ବୁଡ଼ିକି ନଷ୍ଟ ହେଇଯାଇଛି। ଆଉ ଏଇଟା ହେଉଛି ଟୋଟାଲ ବାରିପଟର ଦୃଶ୍ୟ। ତ ଏବେ ହେଉଛି ଏଇଟା ହେଉଛି ବାରିପଟର ଦୃଶ୍ୟ। ଆଉ ଟୋଟାଲ ଦେଖିପାରୁଥିବେ କେତେ ବଡ଼ ଗହୀର। ଆଉ ସେପଟୁ ହେଉଛି ବାଙ୍କି କଟକ ମେନ୍ ରୋଡ଼। ସେଇଟା ଯେଉଁ ଗଛ ଦେଖାଯାଉଛି ଲାଇନଟା ଟୋଟାଲ ବାଙ୍କି କଟକ ମେନ୍ ରୋଡ଼। ଆଉ ଇଏ ହେଉଛି ଆମ ନିମୁ, ବର୍ତ୍ତମାନକୁ ଖସିକି ପଡ଼ିଲାଣି। ଆଉ ସିଏ ତାର ଏନ୍ଜୟମେଣ୍ଟ ଚଲେଇଛି ନଦୀ ଏରିଆରେ। ନିମୁ, ବର୍ତ୍ତମାନ କହିବୁ ତମ ଗାଁରେ କେମିତି କ'ଣ ନଦୀ, ବର୍ତ୍ତମାନ କହିବୁ ଆମର।
ଆମର ସବୁ ବିଲିପଡ଼ା ବୁଡ଼ି ଯାଇଛି।
ଆଉ କ'ଣ ହେଇଛି?
ଆଉ ବିଲ ବାଲି ବୁଡ଼ି ଯାଇଛି।
ତ ଦେଖିପାରୁଥିବେ କେତେ ପାଣି ମାତ୍ରାରେ। ଆଉ ଟୋଟାଲ ଏରିଆଟା ସେପଟେ ଆମେ ବର୍ତ୍ତମାନ ସେପଟେ ଯେଉଁ ମେନ୍ ରୋଡ଼ରେ ଗଲେ ଆପଣ ଦେଖିବୁ ଟୋଟାଲ ସେପଟେ ବି ଗୋଟେ ରୋଡ଼ ଅଛି, ଆଉ ରୋଡ଼ ବୁଡ଼ି ଯାଇଛି। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ମେନ୍ ରୋଡ଼। ଆଉ ରୋଡ଼କୁ ଲାଗିକି ବର୍ତ୍ତମାନ ପାଣି ଅଛି। ଆଉ ଏଇଟା ହେଉଛି ବିଲିପଡ଼ା ପଞ୍ଚାୟତର ପାଖ ଲାଖା ଗାଁ। ଆଉ ଟିକିଏ ନଦୀ ବଢ଼ିଗଲେ ରୋଡ଼କୁ କ୍ରସ୍ କରିକି ଏପଟେ ଯେଉଁ ଘର ଗୁଡ଼ା ଅଛି ସବୁ ଘର ଭିତରେ ପାଣି ପଶିବ। ଦେଖିପାରୁଥିବେ ଏଇଟା ହେଉଛି ବିଲିପଡ଼ା ଛକ। ଆଉ ଏପଟେ ହେଉଛି ତାଙ୍କ ଗୋଟେ ଗାଁ ଭିତରେ ରୋଡ଼, ଆଉ ଭିତରେ ସବୁ ପାଣି ହେଇଗଲାଣି ଅଲରେଡ଼ି। ତ ଦେଖିପାରୁଥିବେ କେତେ ମାତ୍ରାରେ ପାଣି, ଆଉ ଟିକେ ହେଲେ ଗାଁ ଭିତରୁ ପାଣି ପଶିବ। ହଁ ଗାଇସ୍, ବର୍ତ୍ତମାନ ଏଇଟା ହେଉଛି ବିଲିପଡ଼ା ଗାଁ ଭିତର। ଦେଖିପାରୁଥିବେ ଗାଁ ଭିତରେ ଆଉ ପାଣି ପଶିଗଲାଣି। ସିଧା ତଲା ଯେଉଁ ଯାଏଁ ଯିବ। ଏଟା ହେଉଛି ଗାଁ ଭିତରେ, ଦେଖିପାରୁଥିବେ ଗାଁ ଭିତରେ ପାଣି ପଶିଗଲାଣି।
ଖାଲ ଢିପ ଥିବ, ବାଡ଼େଇ ପଡ଼ିବ।
ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛି ବିଲିପଡ଼ା ଗାଁ ଭିତରେ। ଆଉ ଏଇଟା ହେଉଛି ଗୋଟେ ନଳକୂଅ। ନଳକୂଅର ଅଧା ହେଇଗଲାଣି ଦେଖିବା ପାଣି। ଆଉ ଏପଟେ ବି ସବୁ ଘର ଗୁଡ଼ା ଅଛି। ଆଉ ଘର ଭିତରେ ସବୁ ମାନେ ପାଣି ପଶିବା ଉପରେ। ଆଉ ଘରଟା ଯେହେତୁ ଟିକେ ଉଞ୍ଚା ହେଇଛି, ପାଣି ପଶିନି। ଆଉ ଏଇଟା ହେଉଛି ରୋଡ଼ ଅଛି ତାଙ୍କର ଯେଉଁ ଗାଁ ରୋଡ଼, ଗାଁ ରୋଡ଼ ବି ଟୋଟାଲ ବୁଡ଼େଇ ସାରିଲାଣି। ଆଉ ଦେଖିପାରୁଥିବେ କେତେ ଲେଖା ପାଣି ହେଉଛି। ଆଉ ଯେତେବେଳେ ବଡ଼ ନଦୀ ହୁଏ, ବଡ଼ ନଦୀ ହେଲେ ଘରର ଅଧା ପାଖାପାଖି ପାଣି ହୁଏ। ଆଉ ଟୋଟାଲ ବର୍ତ୍ତମାନକୁ ଆଙ୍କ ଗାଁର ପରିସ୍ଥିତି ଏମିତି, ଯେମିତି ସବୁ ଲୋକ ବର୍ତ୍ତମାନ ସବୁ ଜିନିଷପତ୍ର ଛାତ ଉପରକୁ ବୁହାଉଛନ୍ତି। ସେ ଫ୍ରିଜ୍ ଖଟଠୁ ଆରମ୍ଭ କରି ଯେତେ ସବୁ ଧାନ ଚାଉଳ ଅଛି, ସବୁ ଖଟ ଛାତ ଉପରକୁ ବୁହାଉଛନ୍ତି। ଆଉ ବେସିକାଲି ଏଇଟା ହେଉଛି ଆଉ ବିଲିପଡ଼ା, ଯେଉଁ ଆମ ବାଙ୍କିର, ଆମ ମାନେ ଆମ କଟକ ଡିଷ୍ଟ୍ରିକ୍ଟର ସବୁଠୁ ଧାନ ଉପାର୍ଜନ କରୁଥିବା ଗାଁ ଏଇଟା। ଆଉ ଯଦି ହିସାବ କରାଯାଏ ତ ଓଡ଼ିଶାରେ ଟପ୍ 10 ଭିତରେ ଆସିବ, ଯେତିକି ଧାନ ଉତ୍ପାଦନ ଏଠି ହେଉଛି। ତ ଏଇଟା ହେଉଛି ବିଲିପଡ଼ା ଗାଁ। ବର୍ତ୍ତମାନ ଏଇ ବିଲିପଡ଼ା ଗାଁର ଅବସ୍ଥା ଏମିତି ଅଛି। ବର୍ତ୍ତମାନ ରିସେଣ୍ଟ ଆହୁରି 12ଟା ଗେଟ୍ ଖୋଲି ସାରିଲାଣି। ଯଦି 12ଟା ଗଲେ ପାଣି ଯଦି ଆସେ ତ ମାନେ କନେକ୍ସନ୍ ହୁଏ, ତ ସେପଟେ ମୁଣ୍ଡଳି ଗେଟ୍ ଖୋଲା ହେଇଛି। ଆଉ ଯଦି ମୁଣ୍ଡଳି ଗେଟ୍ ବନ୍ଦ ହୁଏ, ଏଠି ପାଣିଟା ବଢ଼େ ଆମର। ତ ଆମେ ବର୍ତ୍ତମାନ ଅଛି ବିଲିପଡ଼ା ପଞ୍ଚାୟତରେ। ଆଉ ଏଠି ଦେଖାହେଇଛି ଆମର ଜଣେ ଭାଇ ହେବେ ଚନ୍ଦନ ନାୟକ। ବର୍ତ୍ତମାନ ତାଙ୍କ ସହିତ କଥାବାର୍ତ୍ତା ହେବା ଆଉ କିଭଳି ବର୍ତ୍ତମାନ ନଦୀ ଯେଉଁ ଜଳ ଆସିଛି, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ଯଦି ପାଣି ବଢ଼ିବ ତାପର ପରିସ୍ଥିତି କ'ଣ ହେବ। ବର୍ତ୍ତମାନ ଭାଇ କହିବ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ଯେତିକି ପାଣି ଆସିଛି।
ବର୍ତ୍ତମାନ ପାଣି ବହୁତ ମାନେ ଜଳମଗ୍ନ ହେଇଯାଇଛି। ଆଉ ସବୁଆଡ଼େ ତମେ ତ ଦେଖୁଥିବ, ଆମର ବିଲିପଡ଼ା ଯେହେତୁ ଆମର ଫ୍ଲୋର୍ସ ଏରିଆ, ମାନେ ବହୁତ ଲୋକ ବହୁତ ଦୁଃଖର ସମ୍ମୁଖୀନ ହେଉଛନ୍ତି। ମାନେ ଲୋକମାନେ ମଣିଷ, ଜୀବଜନ୍ତୁ, ଗାଈ ଗୋରୁ ସବୁ ମାନେ ସବୁ ଜଳବନ୍ଦୀରେ ଅଛନ୍ତି। ସବୁ ତ ଦେଖୁଛ, ଆଉ କ'ଣ ତମକୁ ଆଉ କହିବି? ତମେ ତ ସବୁ ନିଜେ ଦେଖୁଛ। ଲୋକମାନେ ସବୁ ଜିନିଷପତ୍ର ବୁହାବୁହି କରିବାରେ ବର୍ତ୍ତମାନ ଲାଗିଲେଣି। ବର୍ତ୍ତମାନ ଯେହେତୁ ଜଳର ବୃଦ୍ଧି ହେଉଛି, ଲୋକମାନେ ରାତି ଦିନ ଥାଉ ଥାଉ ସମସ୍ତେ ବୁହାବୁହି ଜିନିଷପତ୍ର ଚାଲିଛି ଆଉ।
ତ ଭାଇ, ବର୍ତ୍ତମାନ କହିବ କେତେ ବର୍ଷ ପରେ ବର୍ତ୍ତମାନ ପାଣିଟା ଗାଁ ଭିତରୁ ପଶିଛି?
4 ବର୍ଷ ପରେ।
ପାଖାପାଖି 4 ବର୍ଷ ହେଲା ଏତେ ମାନେ ଏତେ ବଡ଼ ନଦୀ ହେଇନଥିଲା, ଯାହା 4 ବର୍ଷ ତଳେ ହେଇଥିଲା।
4 ବର୍ଷ ତଳେ ନଦୀ ହେଇଥିଲା, ଆଉ ଏତେ ବହୁତ ନଦୀ ହେଇନଥିଲା। ଏଇ ବର୍ଷ ଟିକେ ବହୁତ ବଢ଼ିଆ ବଢ଼ି ବନ୍ୟା ହେଇଯାଇଛି, ଆଉ ଜଲ୍ଦି ଜଲ୍ଦି ପାଣି ପଳେଇ ଆସିଛି ଆଉ।
ତ 4 ବର୍ଷ ତଳେ ଯେଉଁ ନଦୀଟା ହେଇଥିଲା, ସେତେବେଳେ ପରିସ୍ଥିତି ସହିତ ଆଉ ବର୍ତ୍ତମାନ ପାଣିଟା ବଢ଼ିଲେ ସେଇ ପରିସ୍ଥିତି ସମାନ ହେବ ନା କ'ଣ ବଦଳିବ?
ସମାନ ସମାନ ହବ, ପୁରା ସମାନ ହେଇଯିବ। ଯେହେତୁ ବର୍ଷା ଲଗାତାର ଲାଗି ରହିଲା, ଯେହେତୁ ମାନେ ପାଣି, ସେ ପାଣି ଆଉ କିଛି ବନ୍ୟା ପାଣି ମିଶିକି ଚାରିଆଡ଼େ ମାନେ ସ୍ପ୍ରେଡ୍ ଦେଖୁଛ ତ, ପାଣି ତ କେନ୍ତା ଗତିର ଦେଖୁଛ କ'ଣ, ଚାରିଆଡ଼େ ମାଡ଼ି ମାଡ଼ି ଯାଉଛି। ସକାଳେ ଏରା କିଛି ନଥିଲା, ବର୍ତ୍ତମାନ ଏରା ସବୁ ପାଣି ହେଇଗଲାଣି। ଆଉ କ'ଣ, ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ଗାଁ ଭିତରେ ପାଣି ଭର୍ତ୍ତି ହେଇଯିବ।
ତ ବର୍ତ୍ତମାନ ବି ରିସେଣ୍ଟ ବର୍ତ୍ତମାନ 4ଟା ବେଳକୁ ଯେଉଁ 12ଟା ଗେଟ୍ ଖୋଲିଛି, ତ ବର୍ତ୍ତମାନ ସେଇ ପାଣିଟା ଆସିଲେ ବର୍ତ୍ତମାନ ଯଦି ପାଣିଟା ମିଶିଯିବ, ଘରର କୋଉ ଯାଏଁ ପାଣି ହେଉଛି?
ଘର ଭିତରକୁ ପାଣି ପଶିଯିବ।
ନା, ଗୋଟେ ମହଲା ତଥାପି କେତେ ଫୁଟ ପାଣି ହେଉଛି ଏଠି?
ଗୋଟେ 6ରୁ 7 ଫୁଟ ପାଖାପାଖି ହେଇଯିବ।
6ରୁ 7 ଫୁଟ?
ହଁ, 6ରୁ 7 ଫୁଟ ପାଖାପାଖି ହେଇଯିବ।
ଆଉ ଗାଁ ଲୋକମାନେ ସମସ୍ତେ କୋଉଠି କେମିତି ରହୁଛନ୍ତି, କୋଉଠି କେମିତି ଯାଉଛନ୍ତି?
ଗାଁ ଲୋକ ସବୁ ଉପର ବନ୍ୟା ଆଶ୍ରୟ ସ୍ଥଳୀ ଅଛି ଯୋଉ ଆମର, ସେଠି ରହୁଛନ୍ତି ଲୋକମାନେ। ଆଉ ଆମର ପୁଣି ଲୋକମାନେ ନିଜ ନିଜ ଉଚ୍ଚ ସ୍ଥାନରେ ଯେଉଁମାନେ ଘର କରିଛନ୍ତି, ସେମାନେ ଯେହେତୁ ଆମର ଏଇଟା ତଳିଆ ଅଞ୍ଚଳ, ବେଗି ବେଗି ଆମର ଏଇଟା ପାଣି ବୁଡ଼ି ଯାଉଛି, ତ ଉଚ୍ଚ ସ୍ଥାନକୁ ଲୋକମାନେ ଆମେ ଯାଉଛୁ। ଆଗୁଆ ବି ଆମେ ସଜାତ ହେଇକି ରହୁଛୁ ଯେ ଯିବା ପାଇଁ। ସବୁ ଏମିତି ଚାଲିଛି ଆଉ।
ତ ବର୍ତ୍ତମାନ ଦେଖିଲେ ଆଉ ବର୍ତ୍ତମାନ ବିଲିପଡ଼ା ଗାଁର ଅବସ୍ଥା। ବର୍ତ୍ତମାନ ଚନ୍ଦନ ଭାଇ କହିବେ ତା ଗାଁରେ କୋଉଠି କେମିତି କ'ଣ ପାଣି ପଶିଛି, ଆମେ ଟୋଟାଲ ଗାଁଟା ବୁଲେଇକି ଦେଖେଇବେ। ତ ବର୍ତ୍ତମାନ ଯାଉ ତାଙ୍କ ସାଙ୍ଗରେ ସବୁଆଡ଼େ ଟିକେ ବୁଲାବୁଲି କରିବୁ। ତ ଚାଲନ୍ତୁ ଯିବା। ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଏପଟେ ପର୍ବତେଶ୍ୱର ରୋଡ଼ରେ। ଆଉ ପୂର୍ବରୁ ପର୍ବତେଶ୍ୱର ଗୋଟେ ଭିଡ଼ିଓ କରିଥିଲି, ଆଉ ଆମର ଆଇଡ଼ିରେ ଅଛି, ଯାଇକି ଚ୍ୟାନେଲରେ ଦେଖିପାରିବେ। ବର୍ତ୍ତମାନ ସେଇ ରୋଡ଼ରେ ଯାଉଛୁ, ସେଇ ରୋଡ଼ରେ ଦେଖିପାରିବେ। ଏଇଟା ଟୋଟାଲ ମାନେ ଏଇ ଗାଁର ସବୁଠୁ ଯେଉଁଟା କହିବାକୁ ଗଲେ ତଳ ସ୍ତର ଜାଗା ଆଉ ସବୁଠୁ ଖାଲୁଆ ଜାଗା ହେଉଛି ଏଇଟା, ଯେଉଁଠି ଫାଷ୍ଟ ପାଣିଟା ବୁଡ଼ିଥାଏ ଫାଷ୍ଟ ଏଇଟା। ଏଇ ରୋଡ଼ଟା ଦେଖିପାରୁଥିବେ, ରୋଡ଼କୁ ଲାଗିକି କେତେ ମାତ୍ରାରେ ପାଣି। ଏଇଟା ହେଉଛି ରୋଡ଼, ଦେଖିପାରୁଥିବେ କେତେ ମାତ୍ରାରେ ପାଣି, ଟୋଟାଲ ସବୁଆଡ଼େ ବୁଡ଼େଇ ସାରିଲାଣି। ଚାଲ। ସେ ଗାଇସ୍, ଦେଖିପାରୁଥିବେ ଏଇଟା ବି ଗୋଟେ ସିଆଡ଼େ ରୋଡ଼ କନେକ୍ସନ୍, ଏଇ ରୋଡ଼ଟା ଟୋଟାଲ ବୁଡ଼ି ଯାଇଛି। ଆଉ ଏଠି ଅଛି ଗୋଟେ ଘରଟେ, ଦେଖିପାରୁଥିବେ ଘରଟା ପାଖାପାଖି କେତେ ବୁଡ଼ିଗଲାଣି। ଏଠି ଅଛି ପାଣି।
ଆଉ ଏଠି ଅଛି ଗୋଟେ ଘରଟେ। ଘରଟା ଯେହେତୁ ପିଲର ପକାଇ ଟିକେ ଉଞ୍ଚା କରାହେଇଛି, ଏପର୍ଯ୍ୟନ୍ତ ଭିତରକୁ ପାଣି ପଶିନି କିମ୍ବା ତଥାପି ବୁଡ଼ି ଯାଇଛି ପାଖାପାଖି କେତେ। ତ ଏଠି ରୋଡ଼ ଦେଖିପାରୁଥିବେ, ଏଇଠୁ ବର୍ତ୍ତମାନ ପାଣି କ୍ରସ୍ କରୁଛି ଆଉ ଆଗକୁ ଗାଡ଼ି ନେଇକି ଯାଇ ହେବନି। ସୋ ଗାଇସ୍, ଯେମିତିକି ଦେଖିଲେ, ଆମେ ବର୍ତ୍ତମାନ ଆସିଲୁ ବିଲିପଡ଼ାରେ ଯେଉଁ ପର୍ବତେଶ୍ୱର ଅଛନ୍ତି, ପର୍ବତେଶ୍ୱର ରୋଡ଼ରେ। ଆଉ ରୋଡ଼ରେ ଦେଖିପାରୁଥିବେ, ଏଇ ଜାଗାଟା ସବୁଠୁ ଏଇ ଗାଁର ସବୁଠୁ ତଳ ତଳିଆ ଜାଗା ଆଉ ସବୁଠୁ ଫାଷ୍ଟ ଯେଉଁଠି ପାଣି ବୁଡ଼େ, ମାନେ ଯେଉଁ ରୋଡ଼ରେ ଫାଷ୍ଟ ପାଣି କ୍ରସ୍ କରେ, ସବୁ ଡେଞ୍ଜରସ୍ ଜାଗା କହିବାକୁ ଗଲେ ଏଇଟା। କାରଣ ଦେଖିପାରୁଥିବେ ଏପଟୁ କେତେ ଜୋରରେ ପାଣିଟା ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ଏଠି, ଆଉ ଏଠି କେତେ ଜୋରରେ ପାଣି ଯାଉଛି। ଆଉ ବିଗତ ପାଖାପାଖି ମାନେ ବହୁତ ବର୍ଷ ତଳେ, ମାନେ 2008 ମସିହାରେ ଯେଉଁ ବଡ଼ ବନ୍ୟାଟି ହେଇଥିଲା ଆମର 2008 ମସିହାରେ, ଏଇଠାରେ ଜଣେ ଆମର ଏଇ ଭାସିକି ବୁଡ଼ିକି ତାଙ୍କ ଡେଥ୍ ହେଇଯାଇଥିଲା। ଏଇଟା ସବୁ ଡେଞ୍ଜରସ୍ ଜାଗା ଏଇ ଗାଁର। ତ ଏଇ ବର୍ଷା ପାଣି ଟାଇମ୍ରେ, ବର୍ଷା ଟାଇମ୍ରେ ଇଆଡ଼େ ଲୋକ ବେଶୀ ଆସନ୍ତିନି, ଯେଉଁ ଟାଇମ୍ରେ ଅଧିକ ପାଣି ହୁଏ, କାରଣ ଏଇଠି ପାଣିଟା କ୍ରସ୍ କରେ। ଆମର ଏଇ ପଛପଟେ ଯାଇଛି ଆମର ରଣଶଙ୍ଖ, ଯେଉଁଟା ମହାନଦୀର ଗୋଟେ କନେକ୍ସନ୍ ରଣଶଙ୍ଖ। ସେଇ କନେକ୍ସନ୍ରୁ ଆସିକି ପାଣିଟା ଏଇ ବାଟେ ଆସେ। ତ ତେଣୁ ଏଇ ଜାଗାରେ ପାଣିଟା ଯେଉଁ ସୁଅଟା ଅଧିକ ଜୋର ହୁଏ ଆଉ ଯାହାଫଳରେ ପାଣିଟା ଫ୍ଲୋ ଅଧିକ କରେ। ତ ଏଇଟା ସବୁ ଡେଞ୍ଜର ଜାଗା ଏଇଟା ଏଇ ପଞ୍ଚାୟତର। ତ ଟୋଟାଲ୍ ଭ୍ୟୁ ଆମେ ଟିକେ ଭିତରକୁ ଯାଇକି, ବର୍ତ୍ତମାନ ଯେହେତୁ ଅଳ୍ପ ପାଣି ଅଛି, ଆମେ ଭିତରକୁ ଯାଇକି ଆପଣଙ୍କୁ ଟୋଟାଲ୍ ଲୋକେସନଟା ଦେଖେଇବୁ କେମିତି ପାଣି ଅଛି। ତ ଚାଲନ୍ତୁ ଯିବା ଭିତରକୁ ଟିକେ।
ସୁଅ ତାକୁ ଭସେଇକି ନେଇଗଲା ଏକାଥରେ ବୁଢ଼ାକୁ। ମରି ମରି ଯାଇକି ହରିହର ଭେଟ, ତମ ଏପଟେ ଯୋଉ ହରିହର ଭେଟ ଏପଟେ ଅଛି, ସେଇପଟେ ଲାଗିଥିଲା ଯାଇକି ବୁଢ଼ା।
ମାନେ ଏପଟୁ ବୁଡ଼ିଲା, ସେପଟେ ହିଁ ଲାଗିଲା ଏତେ ବାଟରେ। ସକାଳେ ବର୍ତ୍ତମାନ ଦେଖିପାରୁଥିବେ ପାଣିଟା କେତେ ମାତ୍ରାରେ ସୁଅ ବାଡ଼େଇ ହେଉଛି ଆଉ ଏଇ ସେପଟୁ ପାଣିଟା ଗଡ଼ିକି ଏପଟେ ଆସୁଛି।
ଦେଖଉନୁ, ଏଇଟା ଘାଇ, ଏଇଟା ଘାଇ ଜାଗା, ଦେଖ, ଏଇଟା ଘାଇ ଜାଗା।
ଏଇଟା ହେଉଛି ଆଗରେ ଦେଖିପାରୁଥିବେ, ଏଇଟା ହେଉଛି ଘାଇ ଜାଗା, ମାନେ ଯେଉଁ ଜାଗାରେ ଅଧିକ ମାତ୍ରାରେ ଏଇ ରୋଡ଼ର ସବୁଠୁ ଅଧିକ ପାଣି ଫ୍ଲୋ କରେ ଆଉ ଯେଉଁ ପଟେ ଏପଟୁ ପାଣି ସେପଟକୁ ଯାଏ।
ଏ ଘାଇରେ ଭାସିକି ଲୋକ ବି ମରିଯାଇଛନ୍ତି।
ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ସବୁଠୁ ଯେଉଁଟା କ୍ରିଟିକାଲ ଜାଗା, ଡେଞ୍ଜର ଜାଗା, ବର୍ତ୍ତମାନ ସେଇ ଜାଗାରେ ଯାଉଛୁ। ଆଉ ପାଣି ଦେଖିପାରୁଥିବେ କେତେ ମାତ୍ରାରେ ଏଠି ଫ୍ଲୋ କରୁଛି, ପୁରା ବହୁତ ଜୋରରେ ଏଠି ପାଣି ଫ୍ଲୋ କରୁଛି। ମାନେ ଯେଉଁଠି ଚାଲିକି ଯିବାକୁ ଏତିକି ପାଣି ଅଛି, ତଥାପି ଚାଲିକି ଯିବାକୁ ଗୋଡ଼ ଟିକେ ଠେଲି ଠେଲି ଦେଉଛି। ତ ସେଠି ହିସାବ କରିପାରୁଥିବେ, ଯଦି ଅଧିକ ପାଣି ହେବ କେତେ ରେଟ୍ରେ ଫ୍ଲୋ କରିବ।
ଏଇଟା ହେଲା ସେ ଘାଇ ଜାଗା, ଦେଖ।
ବୁଝିପାରୁଛୁ ତୁ କଣ କହୁଥିଲୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବାକୁ?
ନା, ଢେମେଣାଟା।
ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ସାପ ବର୍ତ୍ତମାନ ଗଛରେ ଚଢୁଛି।
ନାଇଁ, ତମ୍ପ ମତେ ଲାଗୁଛି ତମ୍ପଟା। ହଁ, ଚାଲ।
ବର୍ତ୍ତମାନ ଦେଖେଇବି କି ଦେଖେଇଦେବ। ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ସାପ, ବର୍ତ୍ତମାନ ସେ ଧୀରେ ଧୀରେ ଉପରକୁ ଚଢୁଛି, ଦେଖିପାରୁଥିବେ ଏଇଠି। ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ମେନ୍ ଘାଇ ଜାଗା ଯେଉଁଟା, ଆଉ ଏଇଠି ସବୁଠୁ ଅଧିକ ପାଣି ଫ୍ଲୋ କରେ। ଆଉ ଆମର ଯେଉଁ ଜଣେ ଯେମିତି କହିଥିଲେ, ଯେଉଁ ଲୋକମାନଙ୍କ ଡେଥ୍ ହେଇଥିଲା ଏଇ ଜାଗାରେ, ଏଇ ଜାଗାରେ ଭାସି ଯାଇଥିଲେ। ସେପଟୁ ଦେଖିପାରୁଥିବେ ସବୁ ଯେଉଁ ଯେତକ ଏରିଆ ଦେଖୁଛନ୍ତି ସବୁ ଏଇଟା ଧାନ ବିଲ। ଧାନ ବିଲ ବର୍ତ୍ତମାନ ମାନେ କହିବାକୁ ଗଲେ ସମୁଦ୍ର ପାଲଟି ଯାଇଛି।
ସିଆଡ଼େ ଯିବନି, ଇଆଡ଼େ ଅଧିକ ପାଣି।
ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଟା ମେନ୍ ସେଣ୍ଟର, ଯେଉଁଟା ବଡ଼ ସବୁଠୁ ଘାଇ ଜାଗା, ଆମେ ବର୍ତ୍ତମାନ ସେଇଠି ଅଛୁ।
ସାପ।
ବର୍ତ୍ତମାନ ଦେଖିପାରୁଥିବେ ଏଇଠି ହେଉଛି ଆଣ୍ଠିଏ ପାଣି, ଆଉ ସେପଟୁ ଚାଲି ଚାଲି କମ୍ ପାଣି ଥିଲା, ଆଉ ଜୋରରେ ଏଠି ଫ୍ଲୋ କରୁଛି। ଆଉ ଏଇଟା ମାନେ ଗୋଡ଼ ପେଲି ଦେଉଛି ଯେତିକି ଆମେ ଠିଆ ହେଇଛୁ ବର୍ତ୍ତମାନକୁ। ଆଜି ଗୋଟେ ଇନସିଡେଣ୍ଟ ବି ହେଇଥିଲା, ଚନ୍ଦନା ତା ବିଷୟରେ ଟିକେ କହିବ ତମେ ତା ବିଷୟରେ ଟିକେ।
ଏଇଟା ହେଲା ବିପଦପୂର୍ଣ୍ଣ ଜାଗା କହିବାକୁ ଗଲେ। ଏଇଟା ହେଲା ଘାଇ ଜାଗା। 2008 ମସିହାରେ ସେଠି ଯାଇଥିଲେ ମନ୍ଦିରକୁ, ଆସୁ ଆସୁକା ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇକି ଆସୁ ଆସୁକା ତାଙ୍କୁ ଏଇ ଘାଇ ଜାଗାରେ, ସେପଟେ ବ୍ରିଜ୍ ମାନେ ଓଭର ବ୍ରିଜ୍ ନଥିଲା ନା ଏପଟେ, ଠିଆ ହେଇଥିଲେ, ଭସେଇକି ନେଇକି
ଜାଗାଟା ଦେଖିପାରୁଥିବେ, କହିପାରୁଥିବେ ବର୍ଷା ହେଉଛି। କାରଣ ସେଇଠୁ ଏଇଠି ଚନ୍ଦନ ରଣ ଯେଉଁ ଆମର ଶାଖାଟା କେତେ କିଲୋମିଟର ଏଇଠୁ ଏଇଟା?
ଏଇଠୁ 3 କିଲୋମିଟର। ସେଇପଟେ ତ 3 କିଲୋମିଟର ସେଇଠି ଦେଖାଯାଉଛି ଯୋଉଟା 3 କିଲୋମିଟର।
ସେଇପଟେ ଆମର ବାଙ୍କି କଟକ ଯେଉଁ ମେନ୍ ରୋଡ଼ ଅଛି ଦେଖ, ଆମର ସେଇପଟେ ତ ଯେଉଁ ଗଛର ଲାଇଟ୍ଟା ଦେଖାହେଉଛି, ସେଇଟା ହେଉଛି ମହାନଦୀ ମେନ୍ ଶାଖା, ଯେଉଁଟା ଆମର ମାନେ କନେକ୍ସନର ମେନ୍ ଶାଖା। ସେଇ ମେନ୍ ଶାଖାରୁ ଗୋଟେ ବ୍ରିଜ୍ଟେ ହେଇକି ରଣ ବ୍ରିଜ୍, ସେଇ ରଣ ବ୍ରିଜ୍ରୁ ରଣ ଶାଖାଟା ଆସିଛି।
ସେଇ ରଣ ଶାଖା ଦେଇକି ନଦୀର ଏପଟକୁ ଆସେ। ବର୍ତ୍ତମାନ ସେପଟକୁ ପାଣି ଏପଟକୁ ଯାଉଛି, ଏପଟେ ଏପଟେ ଯାଇକି ସେପଟେ ବାଘମାରିରେ ଲାଷ୍ଟ ଯାଉଛି। ଆମର ତୁଳସୀପୁରରେ ବଡ଼ ଗହିରଟା କହିବାକୁ ଗଲେ ଗୋଟେ ବଡ଼ ସମତଳ ଭୂମି ଏଇଟା।
ଏଇଟା ଏବେ ସାପ ଛୁଆ ହେଇନି।
ତ ଆମ ଏରିଆର ମାନେ ଆମ ବାଙ୍କି କଟକ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ସମତଳ ଏରିଆ ଏଇଟା ଗୋଟେ, ଯେଉଁଠି ନଦୀ ପୁରା ଟୋଟାଲଟା ଘେରେଇ ଦେଇକି ରଖେ।
ପୋକଟା।
ବର୍ତ୍ତମାନ ସେଇ ଜାଗାଟାରେ ଆମେ ବୁଲୁଛୁ। ଆଉ ସେଇ ଜାଗାଟାର ଯେଉଁଟା ଆମର ସବୁଠୁ ତଳସ୍ତର ବିଲିପଡ଼ା ଗାଁରେ, ବିଲିପଡ଼ା ଗାଁର ସବୁଠୁ ତଳସ୍ତର ସେପଟେ ଗାଁ ଦେଖେ, ସବୁ ତିନିଟା ଗାଁ ଅଛି।
ସେ ଗାଁରେ ଦେଖେଇ ଜଳବନ୍ଦୀ ହେଇକି
ଆମେ ଗଲେ ଦେଖେଇବୁ।
ସବୁ ଜଳବନ୍ଦୀ ହେଇକି
ରାସ୍ତା ହେଇକି ଅଛି, ମାନେ ନଦୀର ସେଇ ଜାଗା ବର୍ତ୍ତମାନ ଯିବୁ, ଖାଲି ବାହାରୁ ବାହାରୁ ଦେଖେଇଦେବୁ, ଯେହେତୁ ବର୍ତ୍ତମାନ ସନ୍ଧ୍ୟା ଆସି ହେଇ ଆସି।
ସାବୁନ ଆଣିଥିଲୁ? ବହୁତ ସାପ। ଚାଇନାର ଯୋଉ ସାପରା ଛାଡି ଦେଇଛନ୍ତି, ମାରିବ ଇଆଡେ ପଳେଇ ଆଇଛି।
କିଙ୍ଗ କୋବ୍ରା, ସ୍ଫେରିକାଲ କୋବ୍ରା। ଆସ ଯିବେ ସେପଟୁ ଟିକେ, ସେପଟଟା ଟିକେ ବୁଲିକି ପଳେଇ ଆସିବା।
ସେପଟେ ହଁ।
ତ ଗାଇସ୍, ବର୍ତ୍ତମାନ ଯେତେ ଯେତେ ସନ୍ଧ୍ୟା ହେଇ ଚାଲୁଛି, ସେତେ ସେତେ ମାନେ ସୁଅଟା ବଢୁଛି, ପବନ ବି ସେତେ ଯେତେ ରହୁଛି। ଇଆଡ଼େ ପାଣିଟା ଫ୍ଲୋଡ଼ ହେଉଛି, ଇଆଡ଼େ ସୁଅ ବି ହେଉଛି, ତ ଡବଲ ଘର୍ଷଣରେ ନିଜକୁ କଣ୍ଟ୍ରୋଲ କରିହେଉନି। ପଡ଼ା ପଞ୍ଚାୟତର ଯେଉଁଟା ଏପଟକୁ ଶେଷ ଗାଁ ଅଛି ପଦନପୁର, ଆମେ ବର୍ତ୍ତମାନ ସେଠିକି ଆସିଛୁ
ଲାଇକ୍ ଲାଇକ୍ ଏ ଲାଇକ୍ ଲାଇକ୍।
ବୁଲିବା। ତ ଦେଖିପାରୁଥିବେ ପାଣି କେତେ ମାତ୍ରାରେ। ବାଁ ପଟେ ଦେଖିଦେବି, ଏଠି ଗୋଟେ ଘରଟେ ଅଛି। ଆଉ ବର୍ତ୍ତମାନ ଦେଖିବେ
ଏ ପାଣି ଆଗକୁ ବହିବ, ଚାଲ ଆଗକୁ, let's go. ଏ ପାଣି ଆଗକୁ ବହିବ, ଆମେ ଏବେ ଆଗକୁ ଯିବା।
ତ ଦେଖିପାରୁଥିବେ ଆଗକୁ ଆଉ ଯିବନି। ସନାଇ ଗାଡ଼ି କୋଉ ପଟେ ନଉଛୁ? ଯାଉଛି ଆଉ ଯାଉଛି ତ, ସ୍କୁଟି ଯିବନି ନୁହଁ। ଦଉନ ଟିକେ ବାଇକଟା, ରହ ବୁଲିକି ପଳେଇ ଆସେ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆଉ ଆମେ ଅଛୁ ବିଲିପଡ଼ା ଗାଁର ଏଠି ପଦନପୁର ଗାଁରେ, ବିଲିପଡ଼ା ପଞ୍ଚାୟତର ଗୋଟେ ଗାଁ। ତ ଦେଖିପାରୁଥିବେ ଏଠି ଭିତରେ କେତେ ରୋଡ଼। ଆଉ ଆମେ ତ ସ୍କୁଟି ଆସିହେବନି, ଏଠି ବାଇକ୍ ଧରିକି ବୁଲୁଛୁ। ଆଉ ଏ ଗାଁ ଭିତରେ ଟୋଟାଲ ପାଣି ପଶିଗଲାଣି। ତ ଦେଖିପାରୁଥିବେ ବାଇକ୍ର ପୁରା ଅଧା ବୁଡ଼ି ଯାଉଛି। ଆଉ ମତେ ଗାଁ ଭିତରେ ବାଇକ୍ଟା ଜଣକୁ ଆଣିକି, ଆଉ ମୋ ମାଉସୀ ପୁଅଠୁ ଟିକେ ସନାଇଠୁ ବାଇକ୍ଟା ଆଣିକି ତ ବର୍ତ୍ତମାନ ବୁଲୁଛୁ ଭିତରେ। ତ ଦେଖିପାରୁଥିବେ କେତେ ମାତ୍ରାରେ ପାଣି। ହଁ, ତ ସିଆଡ଼େ ଗାଁ ଉପରେ ଟିକେ ମୁଣ୍ଡିଆ ଅଞ୍ଚଳଟା ଯେହେତୁ ଉପରେ ଲୋକ ଉପରେ ରହୁଛନ୍ତି ପୁରା ସିଆଡ଼େ ଟିକେ ଲୋକ ସବୁ ଏଠି ଉପରେ ରହୁଛନ୍ତି। ତ ଦେଖିପାରୁଥିବେ କେମିତି ମୁଣ୍ଡିଆ ଏରିଆ, ଯାହା ମାନେ ନଦୀ ବଢ଼ି ଆସିଲେ ଲୋକମାନଙ୍କର ଯେଉଁମାନେ ସବୁ ପୁରୁଣା ଘର ଉପରେ ଅଛି, ସେମାନେ ସବୁ ଉପରେ ଆସିକି ରୁହନ୍ତି। ନଦୀ ଟାଇମ୍ରେ ଯେହେତୁ ଛୋଟିଆ ମୁଣ୍ଡିଆଟିଆ ସବୁ ଘର କରିକି ଏଠି ଅଛନ୍ତି ସବୁ, ଆଉ ସାହାଯ୍ୟ ସହକାରୀ ହୁଏ। ଏଇଠି ବୁଲେଇଦେବା ହେଲା। ବରଗାଁକୁ ଏପଟେ ରୋଡ଼ ନାହିଁ ନା, ବନ୍ଦ ହେଇଯାଇଛି ରେ। ତ ଲାଷ୍ଟ ହେଇଯାଏ ନୁହଁ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଗାଁ ଭିତର ଦୃଶ୍ୟ। ଆଉ ଏପଟେ କେତେ ମାତ୍ରାରେ ପାଣି। ଏପଟେ ଯାଇ ହବ ବରଗାଁ ପଟକୁ? ହଁ। ତ ବର୍ତ୍ତମାନ ଆମେ ଯାଉଛୁ ଏପଟେ ଗୋଟେ ପଟେ, ଆଉ ଗୋଟେ ଗାଁ ଦେଇକି ଏପଟେ ଆସିବୁ। ତ ଦେଖିପାରୁଥିବେ କେତେ ମାତ୍ରାରେ ପାଣି ଏପଟେ। ଏପଟେ ଦେଖାଯାଏ ଏପଟେ ସ୍କୁଲଟା। ତ ବାଇକ୍ ବୋଲି ଆଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ଆସିଲେଣି, ତଥାପି ବୁଲୁଛୁ, କେତେ ମାତ୍ରାରେ ପାଣି, ସବୁଆଡ଼େ ପାଣି ପୁରା ଫୁଲ୍। ଏପଟେ ବି ଗୋଟେ ଛୋଟିଆ ଉଞ୍ଚା ଜାଗା, ଟିକେ ମୁଣ୍ଡିଆ ଜାଗା ଯେହେତୁ ଲୋକ ଏଠି ଉପରେ ବି ବସବାସ କରୁଛନ୍ତି। ତ ବର୍ତ୍ତମାନ ଆମେ ଆସି ପାଇଲୁ ଏପଟ ରୋଡ଼ରେ, ଯେଉଁ ରୋଡ଼ରେ ଫାଷ୍ଟ ଆମେ ଯାଇଥିଲୁ। ତ ଗାଇସ୍, ଏଇ ରୋଡ଼ରେ ବର୍ତ୍ତମାନ ଫାଷ୍ଟ ଯାଇଥିଲୁ, ସେପଟେ ବୁଲିକି ଏପଟେ ଆସିଲୁ। ବର୍ତ୍ତମାନକୁ ସ୍କୁଟି ହେଇଥିଲେ ଯାଇ ହେଇନାହାନ୍ତି, ତ ବାଇକ୍ରେ ଏବେ ଆସିଲୁ। ତ ଦେଖିବା ତ ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ଅନ୍ଧାର ହେଇଗଲାଣି। ଆଉ ବର୍ତ୍ତମାନକୁ ଆମେ ଲାଷ୍ଟ ଆଉ ସେପଟେ ଗୋଟେ ଅଛି, ଟିକେ ଦେଖେଇଦେବୁ ଆପଣଙ୍କୁ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ମାନେ ବିଲିପଡ଼ାରୁ ତାଳବସ୍ତ ରୋଡ଼। ଆଉ ଇଆଡ଼େ ଆଗକୁ ଯେହେତୁ ସ୍କୁଟି ଆଗକୁ ଯିବନି, କାରଣ ଇଆଡ଼େ ଭରପୁର ପାଣି ହେଇଗଲାଣି। ଆଉ ଆମେ ଦିନବେଳେ ହେଇଥିଲେ ବୋଧେ ଚାଲିକି ଟିକେ ଯାଇଥାନ୍ତୁ, ତ ଯେହେତୁ ସନ୍ଧ୍ୟା ହେଇଗଲାଣି ତ ଏବେ ହେଇନି। ତ ଯଦି ପାଣି ଆଉ ଅଧିକ ହୁଏ ତ ଦେନ୍ ଆମେ ଆଉ ଥରେ ଆସିବୁ, ଟିକେ ବୁଲାବୁଲି କରିବୁ। ଯାଉ ପୁଣି ଘରକୁ ଆମର ଏଠି ସବୁ ଉଠା ଉଠି ବି କିଛି ହେଇନି। ତ ଦେଖିପାରୁଥିବେ ଏରିଆଟା ଟୋଟାଲ। ଆଉ ଏଠି ଟିକେ ଶୁଖିଲା ଅଛି, ଏରା ବି ଉଠିଯିବ। ପାଣି ଅଧିକ ହେଲା ମାତ୍ରେ ଏଇ ଜାଗାଟାରେ ପାଣି ବି କ୍ରସ୍ କରିବ। ଗାଇସ୍, ଏବେ ହେଇଯାଇଛି ସନ୍ଧ୍ୟା ଆଉ ଆମେ ଆସିଛୁ ଏବେ ଘରକୁ। ଆଉ ଆପଣମାନେ ଆଜି ଟୋଟାଲ ଭିଡ଼ିଓରେ ଦେଖିଲେ ଆମ ବାଙ୍କିର ନଦୀ ବଢ଼ିର ଦୃଶ୍ୟ। ଆଉ ଆମେ ଦେଖିଲୁ ଆଜି ଆମ ବାଙ୍କିର ସବୁଠୁ ଯେଉଁ ନଦୀ ଘେରରେ ରହିଥିବା ଗାଁ ବିଲିପଡ଼ା ପଞ୍ଚାୟତ। ତ ବିଲିପଡ଼ା ପଞ୍ଚାୟତର ସବୁ ଜାଗା ଆପଣଙ୍କୁ ଦେଖେଇଲୁ। ଆଉ ଲୋକମାନେ ବର୍ତ୍ତମାନକୁ ବୁହାବୁହି ବି ଷ୍ଟାର୍ଟ କରିଦେଲେଣି, ଯେହେତୁ ରୋଡ଼ ଉପରେ ଯେମିତି ନଦୀ ପାଣି ପୁରା ଚଳପ୍ରଚଳ କଲାଣି ସେମିତି ଦେଖିଲେ। ଆଉ ରୋଡ଼ ଉପରେ ପାସ୍ କଲାଣି, ସବୁ ରୋଡ଼ ବର୍ତ୍ତମାନ କଭର ହେଇକି ଚାରିପଟେ ଯେତେଟା ରୋଡ଼ ମାନେ ସବୁ ବନ୍ଦ ହେଇଗଲାଣି। ଆଉ ଗୋଟିଏ ରୋଡ଼ ତାଙ୍କର ଯେଉଁ ବାଙ୍କି ଟାଉନକୁ ଯେଉଁ ମେନ୍ ରୋଡ଼, ସେଇ ଗୋଟିଏ ରୋଡ଼ କେବଳ ଯିବା ଯାତାୟାତ କରୁଛନ୍ତି। ଯଦି ନଦୀ ବଢ଼ିବାରେ ଲାଗିବ, ସେଇ ରୋଡ଼ଟା ବି ବନ୍ଦ ହେଇଯିବ। ଆଉ ଲୋକମାନେ ସବୁ ଜିନିଷପତ୍ର ନିଜର ଛାତ ଉପରକୁ, ଯେଉଁମାନଙ୍କର ଛାତ ଘର ନାହିଁ ରିଲେଟିଭ୍ ଘରକୁ, ଆଉ ଯେଉଁମାନେ ଛାତ ଉପରେ ଅଛି ଉପରେ ଛାତ ଉପରୁ, ଯାହାର ଦୁଇ ମହଲା ନାହିଁ ଗୋଟେ ମହଲା, ସେମାନେ ଛାତ ଉପରେ ଥୋଇକି ବର୍ଷାରୁ ବଞ୍ଚିବା ପାଇଁ ତାପରେ ପାଲ ଘୋଡ଼ି ଦିଅନ୍ତି। ପୁଣି ନିଜେ ରହିବା ପାଇଁ ଉପରେ ଟେଣ୍ଟ ଟାଇପ୍ର କରିକି ପାଲ ରଖି ଉପରେ ବି ରହନ୍ତି। ତ ବର୍ତ୍ତମାନ ସବୁ ସେଇ କାମରେ ଲାଗିଛନ୍ତି, ଯେହେତୁ ପାଣି ଧୀରେ ଧୀରେ ବଢ଼ୁଛି। ଆଉ ପାଣି ବି ଦିନେ ଭିତରେ ଯଦି ବଢ଼ିବାରେ ଲାଗିବ, ଘର ଭିତରେ ପଶିଯିବ। ଆଉ ଘର ଭିତରେ ପଶିଲା ମାନେ ସେ ପୁରା ଅଧିକ ଅଧିକ 7 ଫୁଟ 8 ଫୁଟର ପାଣି, ସେଇଭଳି ଟାଇପ୍ର ପାଣି ହେବ। ଆଉ ଲୋକମାନେ ତା ପୂର୍ବରୁ ଖାଇବା ପିଇବା ସଞ୍ଚୟ କରି ଟିକେ ରଖିଯାଆନ୍ତି। ଯେହେତୁ କରେଣ୍ଟ ଆସେନି, ମୋବାଇଲ ଫୋବାଇଲ ବି ଚାର୍ଜ କରିକି ନିଜର ମାନେ 2 ଦିନ 3 ଦିନ ପାଇଁ, ଯେତିକି ଦିନ ଯେଉଁ 3 ଦିନ ରହିବ ନଦୀ, 3 ଦିନ ହଉ 4 ଦିନ, ସେଥିପାଇଁ ସଞ୍ଚୟ କରି ସବୁ ଜିନିଷ ରଖିଥାନ୍ତି। ତ ଆମେ ଆଜି ଆପଣମାନଙ୍କୁ ଟୋଟାଲଟା ଦେଖେଇଲୁ। ଯଦି ଆପଣ ପାଣି ବଢ଼େ ତ ଆହୁରି ବି ଆପଣମାନଙ୍କୁ ଯିବୁ, ସେଠାକାର ଦୃଶ୍ୟ କେମିତି ଆଉ ଲୋକମାନେ କେମିତି କ'ଣ ଚଳୁଛନ୍ତି ସେଇଟା ବି ଆପଣଙ୍କୁ ଦେଖେଇବୁ। ତ ଆଜିର ଭିଡ଼ିଓରେ ଆମେ ଦେଖିଲୁ ମାନେ ନଦୀ କିଭଳି ଭାବରେ ହେଇଛି ଆଉ ସବୁଆଡ଼େ ଆମର ନଦୀ ଏବେ ବଢ଼ିକି ଅଛି। ତ ଆପଣମାନେ ଯେଉଁମାନେ ନଦୀରେ ରହୁଛନ୍ତି, ଯଦି ନଦୀ ବଢ଼ୁଛି ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ଭାରି, ନିଜ ସଞ୍ଚୟ କରି ରଖନ୍ତୁ ଖାଇବା ପିଇବା, କାରଣ ନଦୀ ଆସିଲେ ଖାଇବା ପିଇବା ରେଟ୍ ବି ବଢ଼ିବ। ତ ସଞ୍ଚୟ କରି ରଖନ୍ତୁ। ତ ଆଉ ଯେଉଁମାନେ ବି କିଛି ଜାଣୁନାହାନ୍ତି, ନଦୀ ଉପରେ ସୂଚନା ପାଉନାହାନ୍ତି, ସେମାନଙ୍କୁ ସୂଚନା ଦିଅନ୍ତୁ ଆଉ ସେମାନେ ଯେମିତି ସୁରକ୍ଷିତ ସ୍ଥାନକୁ ଯିବେ। ତ ଯେତିକି ବି ସୋସିଆଲ ମିଡ଼ିଆକୁ ଆପଣମାନେ ଭଲରେ ୟୁଜ୍ କରନ୍ତୁ ଆଉ ଭିଡ଼ିଓ ଭଲ ଭଲ ଭିଡ଼ିଓ ବି ଆପଣମାନେ ପକାନ୍ତୁ ଲୋକମାନଙ୍କ ସୁରକ୍ଷା ପାଇଁ, ଲୋକମାନଙ୍କ ସଚେତନତା ପାଇଁ। ତ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିଲେ ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ଲାଇକ୍ କରନ୍ତୁ ଆଉ ବହୁତ ମଧ୍ୟ ସେୟାର କରନ୍ତୁ, କେମିତି କ'ଣ ଲାଗୁଛି ଆଉ କମେଣ୍ଟ ବି କରନ୍ତୁ। ତ ଆଶା କରୁଛି ଆପଣମାନେ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବ ନେକ୍ସଟ ନୂଆ ନୂଆ ଭିଡ଼ିଓରେ। ବାଏ।